କଂଗ୍ରେସ ପକ୍ଷରୁ ବାଲେଶ୍ୱର ପୌରପରିଷଦ ସମେତ ଅନ୍ୟ 3ଟି ଏନ୍ଏସିରେ ସାନିଟାଇଜରର କାର୍ଯ୍ୟକ୍ରମ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଭୟାବହ ସଂକ୍ରମିତ ରୋଗ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭାବେ ପ୍ରାର୍ଥିତ୍ୱ କରିଥିବା ଦଳର ତୁଙ୍ଗ ନେତା ନବଜ୍ୟୋତି ପଟ୍ଟନାୟକ ଦୂରରେ ଥିଲେ ମଧ୍ୟ ଦଳୀୟ ସହକର୍ମୀ ବନ୍ଧୁମାନଙ୍କ ସାହାଯ୍ୟରେ ବାଲେଶ୍ୱର ପୌର ପରିଷଦର 31ଟି ୱାର୍ଡ଼ ସମେତ ନୀଳଗିରି, ସୋର ଓ ଜଳେଶ୍ୱର ଏନ୍ଏସି ଗୁଡ଼ିକରେ ସାନିଟାଇଜର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସମ୍ପାଦକ ସଞ୍ଜୀବ ଗିରି, ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ନୀଳଗିରି ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ନୀଳଗିରିର କଂଗ୍ରେସ ପ୍ରାର୍ଥୀ ମନୋଜ ମଞ୍ଜରୀ ଦେବୀ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ଅପର୍ଣ୍ଣା କର, ଦେବବ୍ରତ ଦାସ, ଗୌତମ ସାହୁ, ଜ୍ଞାନେନ୍ଦ୍ର ମହାନ୍ତିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଗୋଟେ ଚିନ୍ତା କରିଥିଲୁ, କିନ୍ତୁ କରୋନାର ଯେଉଁ ବ୍ୟାପକ ଭୟାବହତା ଆଉ ଯେଉଁ ରେଷ୍ଟ୍ରିକ୍ସନ ଥିଲା, ସେ ପାଇଁ ଆମେ କରିପାରିନଥିଲୁ। ବର୍ତ୍ତମାନ ବି କରୋନା ଯାଇନାହିଁ। କରୋନା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। ଏଇଟା ସବୁଠୁ ଡିଫିକଲ୍ଟ ଫେଜ୍ ଭାରତବର୍ଷ ପାଇଁ। ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି, ସୋର ଏନ୍ଏସି, ଜଳେଶ୍ୱର ଏନ୍ଏସି ଏବଂ ନୀଳଗିରି ଏନ୍ଏସିକୁ ଡିସଇନଫେକ୍ସନ କରିବା ପାଇଁ, ସାନିଟାଇଜେସନ କରିବା ପାଇଁ କାର୍ଯ୍ୟକ୍ରମ ଆଜି ହାତକୁ ଗ୍ରହଣ କଲୁ ଏବଂ ଆଜି ତାର ଲଞ୍ଚିଂ ଆମେ କରୁଛୁ ବାଲେଶ୍ୱର ମ୍ୟୁନିସିପାଲିଟିରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀଳଗିରି, ସୋର ଏବଂ ଜଳେଶ୍ୱରରେ ମଧ୍ୟ ଏ ଡିସଇନଫେକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେବ।
କଂଗ୍ରେସ ତରଫରୁ ସାନିଟାଇଜେସନ୍ ଟାଉନର ହେଉଛି। ବାଲେଶ୍ୱରର ଯେତିକି ଏନ୍ଏସି ଅଛନ୍ତି, ଚାରିଟି ଜାଗାରେ ଅଛନ୍ତି ଏନ୍ଏସି ଆଉ ବାଲେଶ୍ୱର ମ୍ୟୁନିସିପାଲିଟି, ଏଥିରେ ପ୍ରତି ୱାର୍ଡ଼, 31ଟି ଯାକ ୱାର୍ଡ଼ ସାନିଟାଇଜେସନ୍ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ କଂଗ୍ରେସ ତରଫରୁ। ବର୍ତ୍ତମାନ ଭାରତର ଯେଉଁ ସାରା ବିଶ୍ୱରେ, ଭାରତରେ ଯେଉଁ କରୋନା ମହାମାରୀ ଚାଲିଛି, ତାକୁ ପ୍ରତିରୋଧ କରିବା ପାଇଁ ଆମର କଂଗ୍ରେସ ଦଳର ନେତା ସାଂସଦ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 31ଟି ଯାକ ୱାର୍ଡ଼ରେ ପ୍ରତି ୱାର୍ଡ଼ ଗଳି କନ୍ଦିରେ ଏହି ସାନିଟାଇଜେସନ୍ କାର୍ଯ୍ୟକ୍ରମ କରାଯିବ ପ୍ରତିଦିନ। ପ୍ରତି ୱାର୍ଡ଼ମାନଙ୍କର ସବୁ ଆମ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ସମସ୍ତେ ଆକୁ ତଦାରଖ କରିବେ ଏବଂ ଏ କାମ ଦ୍ୱାରା ଏ କରୋନାକୁ ବାଲେଶ୍ୱର ସହରରୁ ପୁରା ଶେଷ କରିଦିଆଯିବ, ବିଦା କରିଦିଆଯିବ, ଖତମ କରିଦିଆଯିବ। ଏ ଉଦ୍ଦେଶ୍ୟ ନେଇକି ଆଜିର ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।